ଅନୁଷ୍ଠିତ ହେଲା ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟର 74ତମ ବାର୍ଷିକ ଉତ୍ସବ। ନିଜ ନିଜ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ସହ ଉତ୍ସବ ମୁଖର ହେଲା ବିଦ୍ୟାଳୟ ପରିବେଶ। ତେବେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଭାକୁରଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 74ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଘନଶ୍ୟାମ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ଭିତରେ ଯୋଗଦେଇଥିଲେ ପ୍ରକାଶ କୁମାର ନାୟକ, ହରିହର ଖମାରୀ, ସିଆର୍ସିସି ମଧୁସୂଦନ ରାଓ, ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ପଟ୍ଟନାୟକ ଓ ନାୟବ ସରପଞ୍ଚ ଜ୍ୟୋତି ହିମିରିକା। ତେବେ ପିଲାଙ୍କ ଭିତରେ ଥିବା ପ୍ରତିଭା କିପରି ଲୋକଲୋଚନକୁ ଆସିପାରିବ, ପିଲାମାନେ ନିଜ ନିଜ ଭିତରେ ଥିବା ସୁସମ୍ପର୍କକୁ କିପରି ନିଜ ନିଜ ଭିତରେ ବାଣ୍ଟି ପାରିବେ, ଏହା ହିଁ ହେଉଛି ଏହି ଉତ୍ସବର ମୂଳ ଲକ୍ଷ୍ୟ ବୋଲି କହିଥିଲେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଜିଲ୍ଲା ଶିକ୍ଷା ନିରୀକ୍ଷକ ଘନଶ୍ୟାମ ଭୂୟାଁ।
ଜିଲ୍ଲା ଶିକ୍ଷା ନିରୀକ୍ଷକ, ରାୟଗଡ଼ା SS department. ଇଏ ଆପଣମାନେ ଆସିଲେ, ପର୍ବ ଦେଖିଲେ, ଇଏ ପିଲାଙ୍କର ପର୍ବ। ପିଲାମାନଙ୍କ ପାଖରେ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଅଛି, ତାକୁ ଏ ପର୍ବ ମାଧ୍ୟମରେ ପିଲାମାନଙ୍କ ପାଖକୁ ପହଞ୍ଚାଇବା ଏବଂ ପିଲାଙ୍କର ଏ ହିଡ଼େନ୍ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା, ପିଲାମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ସେମାନଙ୍କ ପାଖରେ ଯାହା ଯାହା ପ୍ରତିଭା ଅଛି ଅନ୍ୟମାନଙ୍କ ପାଖରେ ପ୍ରଦର୍ଶନ କରିବାର ଇଏ ସୁନ୍ଦର ମାହୋଲ, ସୁନ୍ଦର ସୁଯୋଗ ପିଲାଙ୍କ ପାଇଁ। ଏ ବର୍ଷ ଡିପାର୍ଟମେଣ୍ଟ ତରଫରୁ ଏ ବାର୍ଷିକ ଉତ୍ସବ କରିବା ପାଇଁ କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି। ତାକୁ ଧରିକି ସ୍କୁଲ ୱାଇଜ୍ ଡିଫରେଣ୍ଟ ଡେଟ୍ରେ ଏ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୁଏ। In case of ashram schools 15,000 ଆସିଛି, in case of high schools 30,000।
କେତେ ବର୍ଷ?
ତ ଆଜିକୁ 74 ବର୍ଷ, 74 ବର୍ଷ ତଳେ ଏ ଅନୁଷ୍ଠାନ ଜନ୍ମ ଲାଭ କରିଛି। ଅନେକ ବାପା ମା ଏଠି ପାଠ ପଢ଼ିକି ବଡ଼ ବଡ଼ ପଦପଦବୀରେ ଆସୀନ ଅଛନ୍ତି। ତେଣୁ ଏ ପ୍ରୋଗ୍ରାମ ଚାଲୁ ରହୁ, ପିଲାମାନଙ୍କର ପ୍ରତିଭା ଅନ୍ୱେଷଣରେ ଆପଣମାନେ ଲାଗିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।